ଆପଣ ଯୋଉ ମିଡ଼ିଆରେ ବାଇଟ୍ ଦେଇ ଦେଇଛନ୍ତି, ଉଠା ଦୋକାନୀ ଆଉ ଥଇଥାନ କରାହବନି, ରୋକି ପାରିବେନି?
କିଏ କହିଲା ଥଇଥାନ କରାଯିବନି?
ଆପଣ ମିଡ଼ିଆରେ ବାଇଟ୍ ଦେଇଛନ୍ତି, ସବୁ ମିଡ଼ିଆ ବାଲା।
ମୁଁ କୋଉ ବାଇଟ୍ ଦେଖେଇଦେବ ଯଦି ମୁଁ ଏବେ ରିଜାଇନ୍ କରିଦେବି। ନା, ଭଲ କଥା କହୁଛନ୍ତି। ସବୁବେଳେ ମୁଁ କହିଛି, ଆଗେ ଲୋକଙ୍କର ଥଇଥାନ ହବ, ତାପରେ ତାଙ୍କୁ ଉଠା ହବ। ଏବେ ଯଦି ତମେ ମତେ ଦେଖେଇଦେବ, ମୁଁ ଏବେ ରେଜିଗ୍ନେସନ ଲେଟର ଫିଙ୍ଗିଦେବି।
ମିଡ଼ିଆରେ ତ ଭାଇରାଲ।
କୋଉ ମିଡିଆ ସେ? କୋଉ ମିଡିଆ ସେ? ଭୁଲ ଭାଲ କଥାବାର୍ତ୍ତା କରିକି ଏଠି ଗୋଟେ ତାମସା କରୁଛନ୍ତି। ଆମେ ଏଠି ଆସିଛନ୍ତି, ଗୋଟେ ସମସ୍ୟା ହେଇଛି, ସମସ୍ୟାର ସମାଧାନ କରିବା। ମୁଁ ଏତିକି କହୁଛି, ତମ ମାନଙ୍କର କୌଣସି ଅସୁବିଧା ହବ ନାହିଁ ମୁଁ ଥିବା ପର୍ଯ୍ୟନ୍ତ। ସମାଧାନ ଚୁପ୍ କରାନ୍ତୁ। ମିଛ କଥା, ତା କଥା ଶୁଣି କଥା ହେବେନି। ଆଲତୁ ଫାଲତୁ କଥା ମତେ ବିଲକୁଲ ଭଲ ଲାଗେନି।
ଦେଖନ୍ତୁ, ମେୟରଙ୍କୁ ଭିଡ଼ା ଓଟରା କେହି କରିନାହାନ୍ତି। ଆମେ ଆମର ସିଏ ମେୟର ଅଛନ୍ତି, ଆମ ଭଲ ପାଇଁ ବି ଅଛନ୍ତି, କାମ କରୁଛନ୍ତି। କିନ୍ତୁ ଆମର ଆଜି ପ୍ରତିବାଦ ଗୋଟିଏ ଥିଲା, ଯେଉଁ ବିଏମ୍ସି ହଠାତ୍ ଯାଇକି ଆମର ଯେଉଁ ଉଠା ଦୋକାନୀ, ଗରିବ ଦୋକାନୀମାନଙ୍କୁ ରାସ୍ତା କଡ଼ରୁ ଉଠେଇ ଦେଇକି ପ୍ରବାସୀ ଭାରତୀୟ ମାନେ ଯେଉଁ ଆସିବେ, ଯେଉଁ ସମ୍ମିଳନୀ କରାଯିବ, ତା ସେଥିପାଇଁ ଯେଉଁ ଉଠେଇ ଦେଉଛନ୍ତି, ସେଥିପାଇଁ ତାର ପ୍ରତିବାଦରେ ଆମେ ଆଜି ଏ ରାଲିର ଆୟୋଜନ କରିଥିଲୁ ଏବଂ ବିଏମ୍ସି ଘେରାଉ କାର୍ଯ୍ୟକ୍ରମ ଥିଲା ଆମର। ଆମେ ଚାହୁଁଥିଲୁ ଯେ ଆମକୁ ଯେଉଁ ଭାଙ୍ଗି ଦେଉଛନ୍ତି, ସେ ଦୋକାନ ଭାଙ୍ଗିବା ପୂର୍ବରୁ ଆମକୁ ପ୍ରଥମେ ଥଇଥାନ କରନ୍ତୁ, ତାପରେ ଆମର ଉଚ୍ଛେଦ ପ୍ରକ୍ରିୟା ଜାରି ରହୁ।
କି ୱାର୍ଲଡ କପ୍ ଯେତେବେଳେ ହେଉଥିଲା, ସେତେବେଳେ ବି ଏମିତି ଦୋକାନୀମାନଙ୍କୁ ଭଙ୍ଗା ହେଇଥିଲା। ମେଟ୍ରୋ ପ୍ରକଳ୍ପ ପାଇଁ ରୋଡ଼ ସାଇଡ଼ରୁ ସମସ୍ତଙ୍କୁ ହଟାଗଲା, ଗୋଟେ ଗୋଟେ ସ୍ଥାନ ଦିଆହେଇଥିଲା। ତାହେଲେ ପୁଣି ଥରେ କାହିଁକି ଦୋକାନ ଆଣୁଥିଲେ, ପୁଣି ଥରେ କାହିଁକି ହଟେଇବାକୁ ଏ ବ୍ୟବସ୍ଥା କରାହେଉଥିଲା?
ହକି ୱାର୍ଲଡ଼ କପ୍ ବେଳେ ଯାହା ଦୋକାନ ଯେଉଁଗୁଡ଼ାକ ଭାଙ୍ଗି ଦେଇଥିଲେ, ତାପରେ ଆମର ଏମିତି ଆମେ ବିଭିନ୍ନ ପ୍ରକାର ଇଏ ସବୁଆଡ଼ୁ ଦୋକାନୀ ଆସିକି ପ୍ରତିବାଦ କରିଥିଲୁ। ପ୍ରତିବାଦ କଲା ପରେ ଆମର ବିଡ଼ିଏ, ବିଏମ୍ସି ସବୁ ଇଏ ବିଡ଼ିଏର ଡିସି ସବୁ ଲେଖିକି ମଧ୍ୟ ଆମକୁ ଦେଇଥିଲେ ଆଉ ଦୋକାନ ଭଙ୍ଗା ହେବ ନାହିଁ। କିନ୍ତୁ ଯେହେତୁ ଇଏ ପ୍ରବାସୀ ଭାରତୀୟମାନଙ୍କର ସମ୍ମିଳନୀ ଅଛି, ସେଥିପାଇଁ ପୁଣି ଆରମ୍ଭ କରିଥିଲେ। ତା ବିରୁଦ୍ଧରେ ଆଜି ଆମେ ସମସ୍ତେ ଏକାଠି ହେଇଥିଲୁ। ଆଉ ଆଜି ଯାହା ଆଲୋଚନା ମଧ୍ୟ ହେଲା, ସେ ଆଲୋଚନାରେ ମଧ୍ୟ ଆମେ ସଫଳ ହେଇଛୁ।
କ'ଣ ଆଲୋଚନା ହେଲା?
ଆଲୋଚନା, ସେମାନେ ସେମିତି ଭାଙ୍ଗିବେ ନାହିଁ, ଆମକୁ ଭାଙ୍ଗିବା ପୂର୍ବରୁ ଥଇଥାନ କରି ତାପରେ ଦୋକାନ ଉଚ୍ଛେଦ କରିବେ।
ଗୋଟେ କଥା ହେଉଛି, ମାନେ ସମସ୍ତଙ୍କୁ ତ ଅଲରେଡ଼ି ଗୋଟେ ଥଇଥାନ ପାଇଁ ଗୋଟେ ଗୋଟେ ଜାଗା ଦିଆହେଇଛି। ରୋଡ଼ ସାଇଡ଼ରେ ତ ଆଉ ବିଶେଷ ଦୋକାନ ନଥିଲା, ତଥାପି ଆଉ କିଛିଟା ଦୋକାନ ଯେଉଁମାନେ ଆଣୁଥିଲେ ସେମାନଙ୍କୁ ହୁଏତ ମନା କରାହେଉଥିଲା। ତାହେଲେ ପୁଣି ଆହୁରି କେଉଁ ପ୍ରକାର ଥଇଥାନ ହେବ?
ନାଇଁ, ଯେଉଁ ଦୋକାନୀମାନେ ରହିଯାଇଛନ୍ତି, ଥଇଥାନ ନ ହେଇକି ଯେଉଁମାନେ ରହିଯାଇଛନ୍ତି ଭେଣ୍ଡିଂ ଜୋନ୍।
ଦୋକାନୀମାନେ ତ ଜବରଦସ୍ତି ରହିଛନ୍ତି ନା ନାଇଁ?
ନା, ଜବରଦସ୍ତି କୌଣସି ଦୋକାନୀ ରହିନାହାନ୍ତି। ଆମର ମୌଳିକ ଅଧିକାର ହେଉଛି ବେପାର ବୃତ୍ତି କରିକି ଚଳିବାର। ଉଠା ଦୋକାନୀ ଆଇନ କହୁଛି, 2014ରେ ଯେଉଁ ଆଇନ କରାହେଇଛି, ସେ ଆଇନ କହୁଛି ଯେ ଆମକୁ ଜବରଦସ୍ତି କେହି ଉଠେଇ ପାରିବେ ନାହିଁ। ଆମର ମୌଳିକ ଅଧିକାର ଅଛି, ବଞ୍ଚିବାର ଅଧିକାର ଅଛି। ତେଣୁ ସେ ଅଧିକାର ବଳରେ ଆମେ ମ୍ୟୁନିସିପାଲିଟିକି ମଧ୍ୟ ଟ୍ୟାକ୍ସ ଦେଉଛୁ, ଟ୍ରେଡ୍ ଲାଇସେନ୍ସ ଦେଉଛୁ, ୟୁଜର ଫିସ୍ ଦେଉଛୁ, ବିଭିନ୍ନ ପ୍ରକାର ଫୁଡ଼୍ ଲାଇସେନ୍ସ ବି ମଧ୍ୟ କିଛି ଲୋକ କରିଛନ୍ତି। ଏଇ ଯେଉଁ ଟ୍ୟାକ୍ସ ଦେଲା ପରେ ଆମର ଡକୁମେଣ୍ଟ ଅଛି। ଆଜିର ଦୋକାନୀ ଯେଉଁମାନେ ବସିଛନ୍ତି, ଆଜିର ନୁହଁ, କିଏ 5 ବର୍ଷ, କିଏ 10 ବର୍ଷ, ବିଭିନ୍ନ ଇଏରୁ ସେମାନେ ବସିକି ଆସିଛନ୍ତି ଦୋକାନୀ। ତେଣୁ ସେ ଦୋକାନୀମାନେ ଯେଉଁମାନେ ବସିକି ବେପାର କରୁଛନ୍ତି, ସେମାନଙ୍କର ଆଜିର ତ ନୁହେଁ, ସେମାନଙ୍କ ପାଖରେ ବହୁତ ଦିନ ତଳର ଡକୁମେଣ୍ଟ ମଧ୍ୟ ଅଛି, ମ୍ୟୁନିସିପାଲିଟି ଟ୍ୟାକ୍ସ ଦେଇଛନ୍ତି। ତେଣୁ ସେମାନଙ୍କର ଯେଉଁ ସର୍ଭେ କରିଛନ୍ତି ମ୍ୟୁନିସିପାଲିଟି, ସେ ସର୍ଭେ ଅନୁସାରେ ସେମାନେ ଯେଉଁ ଜାଗା ଖାଲି ଜାଗା ଯେଉଁଠି ଅଛି ଦେଖେଇଛନ୍ତି, ସେ ଜାଗାରେ ସେମାନଙ୍କୁ ଥଇଥାନ କରାଯିବ।
ଆଲୋଚନା ଯାହା ହେଲା, ଯେପର୍ଯ୍ୟନ୍ତ ଆମର ସେଇଟା କ୍ଲିଅର ହେଇନି, ଆମେ ଜାଣିବୁ ଯେ ପାଣିର ଗାର। କାରଣ ଆମେ କମିଶନର ପାଖକୁ ଯାଇଥିଲୁ, ସିଏ ସେଦିନ ଆମକୁ ଯେଭଳି କହିଥିଲେ ଯେ ତମର ବର୍ତ୍ତମାନ ଆମେ ତମ ଯେଉଁ ଏମ୍ଏଲ୍ଏ 2 ଜଣ ଆମ ସାଥିରେ ଯାଇଥିଲେ, ଏମ୍ଏଲ୍ଏ ପାଖରେ କମିଶନର ନିଜେ କହିଲେ, ତାଙ୍କର ଯେ ଯେଉଁ ଡେପୁଟି କମିଶନର ଅଜୟ ମହାନ୍ତି ତାଙ୍କୁ ବି କହିଲେ ଆଙ୍କ ବିଷୟରେ ଆଲୋଚନା କର। କିନ୍ତୁ ଆଲୋଚନା ପରେ ଆମେ ଯେତେବେଳେ ଆସିଲୁ, ପୁଣି ରାତିରେ କମିଶନର ସେଇଟା ଓଲଟି ଗଲେ, ଏମିତି କରିବୁ ସେମିତି କରିବୁ। ଜେଡିସି ସେଇଆ କହିଲେ, କହିଲେ ଉପରୁ ମୋ ପାଖକୁ କିଛି ପରମିସନ୍ ଆସିନାହିଁ। ଆମେ ରହିଲୁ ଗୋଟେ ଦିନ ସେଠି। ତେଣୁ ଇଏ ଯେପର୍ଯ୍ୟନ୍ତ କିଛି ଆମର ସମାଧାନ ନ କରିଛନ୍ତି, ଆମେ ଜାଣିବୁ ଯେ ଇଏ ବି ପାଣିର ଗାର, ରାଜନୀତି ଖେଳ। କିନ୍ତୁ ଆମକୁ ସିଏ ଯାହା କହିଲେ ବର୍ତ୍ତମାନ ଆମେ ସେଥିରେ 80% ସନ୍ତୁଷ୍ଟ, କାହିଁକିନା ସବୁ ଯାକ ଆମର ପୂରଣ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସେ 80 ପୂରଣ ବି ପୂରଣ ହେଲା ପରେ ଆମେ ଜାଣିବୁ ପୂରଣ ହେଲା। ଥଇଥାନ ଆମକୁ ସେ କରିବା ଦରକାର। ଆମେ ଡିମାଣ୍ଡ କଲୁ, ସେ ଯେଉଁ ଜାଗା ଦେଖାଉଛନ୍ତି ଆମେ ଜାଗାକୁ ଯିବୁନୁ। ଆମେ ଡିମାଣ୍ଡ କଲୁ ଆମକୁ ଯେମିତି ଘର ଭାଙ୍ଗୁଛ ଲକ୍ଷେ ଟଙ୍କା, ସେମିତି ଆମକୁ ଲକ୍ଷେ ଟଙ୍କା ଆମେ ଆଣିବୁ କେଉଁଠି ଘର କରିବାକୁ, ଆମକୁ କରିକି ଦିଅ। ଏ ଡିମାଣ୍ଡ ଆମେ କଲୁ। ସିଏ ତାପରେ କହିଛନ୍ତି ତାଙ୍କର କର୍ପୋରେସନରେ ପାସ୍ କରିବେ, କିଛି ଟଙ୍କା ବ୍ୟାଙ୍କରୁ ଲୋନ୍ କରିବେ, ଆଉ କିଛି ଟଙ୍କା ଆମେ ଦୋକାନୀ ସହଯୋଗ କରିବୁ, ତା ମାଧ୍ୟମରେ ଘର କରିକି ସିଏ ଆମକୁ ଦେବେ। ସିଏ ଆମକୁ ଯେଉଁଠି ସବୁ ଜାଗା ଦେଖାଉଛନ୍ତି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେ ଜାଗା ଗୁଡ଼ାକ ତାଙ୍କ ହିସାବରେ ସେ ଦେଖିଛନ୍ତି। ଆମ ମହାସଂଘ ତା ଦେହରେ ଜାଣିନି କି ଦୋକାନୀ ଜାଣିନାହିଁ। ସେ ଜାଗା ଉପରେ ଆମେ ଯାଇକି ତାକୁ ଇନଭେଷ୍ଟିଗେସନ୍ କରିବୁ, ସେ ଜାଗାଟା ପ୍ରକୃତରେ ଯିଏର କି ତାକୁ କିଏ ଦଖଲ କରି ରଖିଛି। ଆଜି ଆମେ ସେଠିକି ପଳାଉଥିବୁ, ତାପରେ ସେ ଲୋକ କେସ୍ କରିକି ଉଠେଇ ଦେଉଥିବ।
ତେଣୁ ସେ ଜାଗା ଆମେ ଠିକ୍ ସେ କାଗଜପତ୍ର ଦେଖିବୁ, ଯଦି ଆମକୁ ସୁଇଟେବୁଲ୍ ହେଲା, ଯେଉଁ ବଜାର ସେଠିକି ଉଠିବ ସେ ବଜାରବାଲାଙ୍କୁ କମିଟି ନାଇଁ ଦେଖିବୁ, ଆପଣମାନେ ଏଠି ବସିବେ କି? ଯଦି ବଜାରବାଲା ରାଜି ହେଲେ ତାହେଲେ ସେଠି ଆମେ ତାଙ୍କ ପ୍ରପୋଜାଲ୍ ଦେବୁ, ସିଏ ତାଙ୍କର ଘର କରିକି ଆମକୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯଦି ଜାଗା ସୁଇଟେବୁଲ୍ ନହେଲା, ସେମାନେ ବି କହୁଛନ୍ତି ଯେ ଯଦି ତୁମ ପାଖରେ କିଛି ଗଭର୍ଣ୍ଣମେଣ୍ଟ ଜାଗା ଅଛି ଆମକୁ ଦେଖାଅ, ସେ ଜାଗାର କାଗଜପତ୍ର କରିକି ମଧ୍ୟ ଆମେ ତୁମକୁ ଥଇଥାନ କରିବାର ବ୍ୟବସ୍ଥା କରିବୁ। କିନ୍ତୁ ଏଇଟା ହେଉଛି ଲଙ୍ଗ ପ୍ରୋସେସ୍।
କିନ୍ତୁ ଗଭର୍ଣ୍ଣମେଣ୍ଟ ଜାଗାରେ ତ ପ୍ରାୟତଃ ସେମାନେ ପାର୍ଟି ଅଫିସ ଖୋଲିକି ବସୁଛନ୍ତି।
ପାର୍ଟି ଅଫିସ୍ ସେଇ ଦେବା, ପାର୍ଟି ଅଫିସ୍ ଯଦି କରିଛନ୍ତି ଆମକୁ ଯେଉଁଟା ଦେଉଛନ୍ତି ଆମେ ବି ଦେଖୁଛୁ ସେଇଟା ଠିକ୍ ଅଛି କି ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଜାଗାରେ ସିଏ ପାର୍ଟି ଅଫିସ୍ କରିକି ବସି ପାରୁଛନ୍ତି, ଆମେ ବି ସେ ଗଭର୍ଣ୍ଣମେଣ୍ଟ ଜାଗାରେ ଯଦି ଆମେ ବସିପାରିବୁ।
କୋଉଠି ପାର୍ଟି ଅଫିସ କରିବା, କୋଉଠି ପାର୍କ କରିବା, ଏମିତି ତ କରୁଛନ୍ତି। ଆଉ ତାହେଲେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କୋଉଠି ରହିଲା ଆଉ?
ଗଭର୍ଣ୍ଣମେଣ୍ଟ ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର ଚାଲ। ଆଜି କହୁଛନ୍ତି ବର୍ତ୍ତମାନ ଏ ଗଭର୍ଣ୍ଣମେଣ୍ଟ କଥା, ଆମେ କାଲି ବସିଥିବୁ, ପରଦିନ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଆସିବ ନା ଏଠୁ ଯାଅ, କ'ଣ ନା ସେ ଗଭର୍ଣ୍ଣମେଣ୍ଟ କଥା ଆମେ ଶୁଣିବୁନୁ। ଏଇଭଳି ସବୁ ଚାଲିଛି। ପୂର୍ବେ ଯେଉଁ କମିଶନର ଆମକୁ କହିଥିଲା ଯେ ଏଇଭଳି କାମ କରିବା, ଏମିତି ବସିବା, ଆପଣଙ୍କର କିଛି କ୍ଷତି ହେବନି, ବର୍ତ୍ତମାନ ଏ କମିଶନର କହୁଛି ସେ ରୁଲ୍ ମୁଁ ମାନିବିନି, ମୁଁ ମୋ ରୁଲ୍ରେ ଚଳିବି। ତେଣୁକରି ଇଏ ସବୁବେଳେ ପଶାପାଲି ଖେଳ ଖେଳ ଭଳିଆ ନିଜକୁ ସୁହାଇଲା ଭଳିଆ କରୁଛନ୍ତି। ଆଉ ଅତୀତର କମିଶନର କିମ୍ବା ରାଜନୀତି ଉପରେ ଏମାନେ ଠେଲି ଦେଉଛନ୍ତି, ସିଏ କରିଛି ଆମେ କରିବୁନୁ, ଆମ ହିସାବରେ ଆମେ କରିବୁ।
ଯେ ଆଜି ମେୟରଙ୍କୁ ଠେଲା ପେଲା କରିଦେଲେ
କିଏ ଠେଲା ପେଲା କଲା ମେୟରକୁ?
ଆପଣଙ୍କ ଲୋକ କିଏ ଠେଲା ପେଲା
ନାଇଁ, ମେୟରଙ୍କୁ କେହି ଠେଲା ପେଲା ନାହାନ୍ତି। ମୁଁ ନିଜେ ମେୟରଙ୍କ ପଛେ ଭିତରେ ଥିଲୁ, ମୁଁ ନିଜେ ମେୟରଙ୍କ ପାଖରେ ବସିଥିଲି। ଆପଣ ବି ଯାଇଥିବେ ଯଦି, ଆପଣ ଭିତରୁ ଯଦି ଯାଇଥିବେ ମିଡ଼ିଆ, ଆପଣ ଜାଣିଥିବେ ମୁଁ ନିଜେ ମେୟରଙ୍କ ପାଖରେ ବସିଥିଲି। ମେୟର କିଛି ସେମିତି ଅସନ୍ତୁଷ୍ଟ ନାହାନ୍ତି। କିନ୍ତୁ ଭୁଲ ନ୍ୟୁଜ୍ ବହୁତ ଆସିବ। ଜେଡି ସିଂ ବି ମଝିରେ ଆଇଥିଲା, ତ ସେଠି କୁଆଡ଼େ ଥିଲା ଜେଡି ସିଂ, ଏବେ ମୋ ଫ୍ରଣ୍ଟରେ ପଚାରନ୍ତୁ, କିଛି ନାହିଁ। ମହାସଂଘ ଫୁଲ୍ ସପୋର୍ଟ କରୁଛି, ନଥିଲେ ସିଏ ଏତିକି ଯେଉଁ 5-15 ଦିନ ପ୍ରୋଗ୍ରାମ 12 ଦିନ କମ୍ପ୍ଲିଟ୍ କରିସାରିଲାଣି। ମହାସଂଘ ଯଦି ସହଯୋଗ ନ କରିଥାନ୍ତା ସେ ଗୋଟେ ଦିନ ବି କରିପାରିନଥାନ୍ତେ।
ତାହେଲେ ଆଜିର ଷ୍ଟ୍ରାଇକ୍ ଏଇଠି ଏଣ୍ଡ ହେଲା ନା ନାହିଁ? ପୁଣି ଆହୁରି?
ଏଇଠି ଏଣ୍ଡ କରାହେଲା ନାହିଁ, ଏଇଠି ଏଣ୍ଡ କରାହେଲା, ଆଉ ଷ୍ଟ୍ରାଇକ୍ ହେବନି। ଆମେ 2 ଦିନ ପୁଣି ଦେଖିବୁ, ଯଦି 2 ଦିନ ଭିତରେ ଆମକୁ ସୁଫଳ ନ ମିଳିଲା, ସେମାନେ ଯେମିତି କହି ନ କଲେ, ତାହେଲେ ପୁଣି ଆମର ମଧ୍ୟମ ଜୋନ୍ ଅଛି, ଏକାମ୍ର ଜୋନ୍ ଅଛି, ସମ୍ପୂର୍ଣ୍ଣ ଭୁବନେଶ୍ୱରରେ ମଧ୍ୟ ଆମର ଷ୍ଟ୍ରାଇକ୍ କରିବୁ।
ନାଇଁ, ପ୍ରଥମ କଥା ହେଉଛି ଆପଣ ଦେଖିଥିବେ ବିଶ୍ୱ ହକି ଖେଳ ସମୟରେ ପାଖାପାଖି ଭୁବନେଶ୍ୱରରୁ 5000ରୁ ଅଧିକ ଉଠା ଦୋକାନୀ ଉଚ୍ଛେଦ କରିଥିବେ। ତାର ପ୍ରତିବାଦରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେଇଥିଲା। ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନରେ ଗୋଟେ ନିର୍ଯାସ ବାହାରିଥିଲା ଯେ ଉଠା ଦୋକାନ ଉଚ୍ଛେଦ କରିବେ ନାହିଁ, ସେମାନଙ୍କୁ ଥଇଥାନ କରିବେ। ପୁଣି 2 ବର୍ଷ ଆ ଭିତରେ ବିତି ଯାଇଥିଲେ ମଧ୍ୟ ଏଇ 10-15 ଦିନ ହେଲାଣି ପୁଣି ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରିବା ପାଇଁ ବିଏମ୍ସି ତାର ଆରମ୍ଭ କରିଦେଲା। ୟା ଦେହରେ ଥଇଥାନ କରିବା ବଦଳରେ ବହୁ ସଂଖ୍ୟାରେ ସେ କ'ଣ ଲୋକମାନଙ୍କୁ ହଇରାଣ କଲା, ଜବରଦସ୍ତ ଭାଙ୍ଗିଲା, ତାଙ୍କ ଜିନିଷ ସିଜ୍ କଲେ, ଏମିତି ବିଭିନ୍ନ ପ୍ରକାର ଯେତେବେଳେ କାର୍ଯ୍ୟ କଲେ, ଯେଉଁଟାକି ଆ ଦେହରେ ଉଠା ଦୋକାନୀ ଆଇନକୁ ଭାଉଲେଟ୍ କଲା। ସେଥିପାଇଁ ତାର ପ୍ରତିବାଦରେ ଆମେ ଆଜି ଉତ୍ତର ନିର୍ବାଚନ ମଣ୍ଡଳ ହଜାର ହଜାର ଉଠା ଦୋକାନୀ ଆସିକି ବିଏମ୍ସି ଅଫିସ୍ ଘେରାଉ କରିଥିଲେ। ସେଥିପାଇଁ ଆମେ ଗୋଟେ 9 ଦଫା ସମ୍ବଳିତ ଦାବିପତ୍ର ଦେଇଛୁ। ମେୟର ମ୍ୟାଡ଼ାମ୍ ଆସିଥିଲେ, ଡେପୁଟି କମିଶନର ମ୍ୟାଡ଼ାମ୍ ଆସିଥିଲେ, ଆଉ ଜଣେ ଜେଡିସି ମଧ୍ୟ ଆସିଥିଲେ। ସେଠି ଆଲୋଚନା ଭିତରେ ତାଙ୍କର ନିର୍ଯାସ ବାହାରିଲା ଯେ ଉଠା ଦୋକାନୀମାନଙ୍କୁ ସେମାନେ ଆଉ ଉଚ୍ଛେଦ କରିବେ ନାହିଁ। ଯଦି କୌଣସି ଦୋକାନୀମାନେ ଉଚ୍ଛେଦ ହେଇଯାଇଛି, ତାଙ୍କୁ ମଧ୍ୟ ଆମେ ଜାଗା ଦେଇକି ଥଇଥାନ କରିବୁ। ତାପରେ ହେଲା ଆଉ ଯେଉଁ ଜାଗା ରହିଯାଇଛି ଉଚ୍ଛେଦ ହେବା ପାଇଁକା ଯେଉଁ ତାଙ୍କ ଲିଷ୍ଟ ଥିଲା, ଆମେ ତାଙ୍କୁ ମନା କରିଦେଲୁ, ତୁମେ ସେଠି ଯିବନି, ଯଦି ଯିବ ଆମେ ତୁମକୁ ସେଠି ଛାଡ଼ିବୁ ନାହିଁ। ସେ ଯେଉଁ ଜାଗା ଦେଇଛନ୍ତି 6 ବାଇ 8, 6 ବାଇ 6, ଆମେ ତାକୁ ବିରୋଧ କଲୁ। ତୁମେ ଯଦି ଦେବ 10 ବାଇ 8 ବା 8 ବାଇ 10 ତୁମେ ଜାଗା ଦିଅ, ଜାଗା ଦେଲେ ସେମାନେ ତାଙ୍କର ଦୋକାନ କରିପାରିବେ। ଏମିତି ଯେଉଁ ଦେଇଥିଲୁ ଦାବିପତ୍ର, ସେ ତାକୁ ରାଜି ହେଇଛନ୍ତି।
ଆଚ୍ଛା, ମାନେ ବର୍ତ୍ତମାନ ଯୋଉ ଦୋକାନ ଉଚ୍ଛେଦ ହଉଛି, କୋଉ କୋଉ ଜାଗାରୁ ଦୋକାନ ଉଚ୍ଛେଦ ହଉଥିଲା?
ପୁରା ଭୁବନେଶ୍ୱର ଏଣ୍ଟାର ତ ଉଚ୍ଛେଦ ହେଉଥିଲା। ଆଜି ଯେଉଁ ଘେରାଉ ହେଉଥିଲା କେବଳ ଏକାମ୍ର ଏରିଆର ଘେରାଉ ହେଉଥିଲା, ସରି ଉତ୍ତର କେବଳ ଘେରାଉ ହେଉଥିଲା, ଆହୁରି ମଧ୍ୟମ ଅଛି, ଏକାମ୍ର ଅଛି, ଏ ବହୁତ ଏରିଆ ଅଛି।
ଯେ ବର୍ତ୍ତମାନ ପ୍ରବାସୀ ଓଡ଼ିଆ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ
ପ୍ରବାସୀ ଓଡ଼ିଆ ଯଦି ଆସିବେ, ଆମେ ତ ସ୍ୱାଗତ କରିବୁ। ଯଦି ଘରକୁ ଜଣେ କୁଣିଆ ଆସିବ ଆମେ ସ୍ୱାଗତ କରିବୁ, କିନ୍ତୁ କୁଣିଆ ଆସିବ ବୋଲି ମୋ ବାପା ଯଦି ଘରେ ଅଛି, ବୁଢ଼ା ହେଇଯାଇଛି, ମୁଁ କ'ଣ ବାପାକୁ ନେଇକି ଗୁହାଳ ଘରେ ରଖିବି କି, ନା ବାପାକୁ କେଉଁଠି ନେଇକି ଆଉ ବନ୍ଧୁବାନ୍ଧବ ଘରେ ଛାଡ଼ିବି କି? ଯାହା ଦୋକାନୀମାନଙ୍କୁ ହଇରାଣ କରିବା ସେୟା। ଯଦି ପ୍ରବାସୀ ଭାରତୀୟମାନେ ଆସୁଛନ୍ତି, ତୁମେ ଉଠା ଦୋକାନୀ ସହିତ ଆଲୋଚନା କର, ସହର ସୁନ୍ଦର କର, ସବୁକିଛି ଠିକ୍ କର, ତାପରେ ଯାଇକି ଉଠା ଦୋକାନୀମାନଙ୍କ ଠାଇଁ ଉଚ୍ଛେଦ ପାଇଁକା ଯୋଜନା କର।
ଏ ଯୋଉ ମେନ୍ ରୋଡ ସାଇଡରେ ଯୋଉ ଦୋକାନ ମାନ ରହିଥିଲା, ମେଟ୍ରୋ ପ୍ରକଳ୍ପ ପାଇଁ ବି ସେ ଦୋକାନ ସବୁ ହଟାଇଥିଲା, ପୁଣି ଥରେ ଦୋକାନ କୋଉଠୁ ଆସିଲା ଯେ ଉଚ୍ଛେଦ କରିବାକୁ ପଡ଼ିଲା?
ନାଇଁ, ଆ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଯେତେବେଳେ ମେଟ୍ରୋ ପ୍ରକଳ୍ପ ବେଳେ ଉଚ୍ଛେଦ କରାଯାଇଥିଲା, ତାଙ୍କୁ କୁହାଯାଇଥିଲା ଯେ ତୁମେ ଆଉ ଦୋକାନ ଘର କରିବନି, ଟଲି ଯେଉଁଟାକି ଠେଲା ଗାଡ଼ି ଧରିକି ତୁମେ ତା ଦେହରେ ବେପାର କରିବ, ବେପାର କରି ସନ୍ଧ୍ୟାବେଳେ ନେଇଯିବ। ସେମାନେ ସେଇ ଠେଲା ଗାଡ଼ି ଧରିକି ସେଇମାନେ ହିଁ ବେପାର କରୁଛନ୍ତି। ଯାହାର ଘର ଭାଙ୍ଗିଥିଲା ସେ ଠେଲା ଗାଡ଼ି ଧରିଲା, ଯାହାର ଠେଲା ଗାଡ଼ି ଥିଲା ସେ ତା ଠେଲା ଗାଡ଼ି ଧରିଲା। ତାଙ୍କୁ ମଧ୍ୟ ଉଚ୍ଛେଦ ସେମାନଙ୍କୁ ଉଚ୍ଛେଦ କରିବା କ'ଣ, ସେମାନେ ତ ତାଙ୍କ ନିଜ ଠେଲା ଗାଡ଼ି ଅଛି, ସେମାନେ ନେଇକି ପଳେଇ ଯାଉଛନ୍ତି। କିନ୍ତୁ ତା ବାଦ ଆହୁରି କିଛି ଜାଗାରେ ସେ ଅମାନୁଷିକ ଭାବରେ ଉଚ୍ଛେଦ କରୁଥିଲେ। ଆଉ ଯେଉଁ ଜାଗା ମଧ୍ୟ ଦେଇଛନ୍ତି, ସେ ଜାଗା ମଧ୍ୟ ଉଠା ଦୋକାନୀମାନଙ୍କ ପାଇଁ ସୁଇଟେବୁଲ୍ ନୁହେଁ। ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ କହୁଛି ଯେ ପ୍ରତ୍ୟେକ ଫୁଟପାଥ ହେଉଛି ଉଠା, 1/3 ହେଉଛି ଉଠା ଦୋକାନୀମାନଙ୍କର। ତୁମେ ଫୁଟପାଥରୁ କାହାକୁ ବଞ୍ଚିତ କରିପାରିବ ନାହିଁ, ଆଉ ତୁମେ କାହାକୁ ମଧ୍ୟ ହଇରାଣ କରିପାରିବ ନାହିଁ। କିନ୍ତୁ ବିଏମ୍ସି ହଇରାଣ କରିବାରୁ ଆଜି ଉଠା ଦୋକାନୀମାନେ ଏକାଠି ହେଇଥିଲେ।
ଆଲୋଚନା ଆମେ 9 ଦଫାର ଦାବି ଦେଇଥିଲୁ। ଯେଉଁ ଦାବି ଦେଇଥିଲୁ, ପ୍ରାୟ ଆମର 8ଟି ଦାବି ସେ ମାନି ନେଇଛନ୍ତି ଏବଂ ସେଥିରେ ରାଜି ହେଇଛନ୍ତି। ଆଉ ଯେଉଁ ଜିନିଷ ରହିଛି ତାକୁ ସେ କଥା ହେଇକି ଆଲୋଚନା କରି କ'ଣ କେମିତି କରିବା ପାଇଁ ନିଷ୍ପତ୍ତି ନେବେ ବୋଲି କହିଲେ। ଦାବି ବର୍ତ୍ତମାନ ଆମର ଯେଉଁ ହଠାତ୍ ଯାଇକି ଯେଉଁ ଭାଙ୍ଗି ଦେଉଥିଲେ, ଆମର ମହାସଂଘ ସହିତ ଏବଂ ଆମର ଯେଉଁ ଲୋକାଲ କମିଟି ଅଛି ତାଙ୍କ ସହିତ ଆଲୋଚନା କରି ସେ ଦୋକାନକୁ ଉଚ୍ଛେଦ କରିବେ ଏବଂ ଜାଗା ବି ମଧ୍ୟ ସିଲେକ୍ସନ୍ କରିକି ସେ ଦେଇଛନ୍ତି। ସେ ଜାଗାରେ ଯାଇକି ଆମର ଯେଉଁ ଦୋକାନୀମାନେ ଥଇଥାନ ହେବେ। ଆମ ନିଜ ମନ ମୁତାବକ ଜାଗା ଯଦି ସୁଇଟେବୁଲ୍ ନହେଲା, ଆମକୁ ଏ ଜାଗାରେ ବସିଲେ ବେପାର ହେବନି। ତେଣୁ ଆମେ ଅଲଗା ଜାଗା, ନୂଆ ଜାଗା ଦେଖିବୁ କେଉଁ ଜାଗାରେ ଅଛି। ସେ ଜାଗାକୁ କମିଶନର କି ଡେପୁଟି କମିଶନରଙ୍କୁ କହିବୁ, ସିଏ ତାଙ୍କର ଅମିନ କି ଆର୍ଆଇ ତାଙ୍କୁ ପଠେଇ ସେ ଜାଗା ସିଲେକ୍ସନ୍ କଲା ପରେ ସେ ଜାଗାକୁ ଥଇଥାନ କରିବେ। ଆମର ଯେହେତୁ ପ୍ରବାସୀ ଭାରତୀୟ ଦିବସ ଅଛି, ସେ ପ୍ରବାସୀ ଭାରତୀୟ ଦିବସରେ ଆମେ ସରକାରଙ୍କୁ ସହଯୋଗ କରିବୁ, ମ୍ୟୁନିସିପାଲିଟିକୁ ସହଯୋଗ କରିବୁ। ଏ ଜିନିଷ କାହିଁକିନା ଏ କାର୍ଯ୍ୟକ୍ରମଟା ଆମର ଗର୍ବ ଆଉ ଗୌରବ, ଯେହେତୁ ଆମ ଓଡ଼ିଶାରେ ହେଉଛି, ଆମେ ସେଥିପାଇଁ ବହୁତ ଖୁସି ଏବଂ ସରକାରଙ୍କୁ ଆମେ ମଧ୍ୟ ସାହାଯ୍ୟ ସହଯୋଗ କରିବୁ। ଆମକୁ ତ ଏବେ ମ୍ୟୁନିସିପାଲିଟି ଆମକୁ ଜାଗା ଦେଖାଉଛନ୍ତି ଏବଂ ଦେଇଛନ୍ତି ମଧ୍ୟ, କହିଛନ୍ତି ଯେ ଯେଉଁ ଯେଉଁ ଜାଗା ଦେଖେଇଛନ୍ତି ଆମକୁ ଲିଷ୍ଟ ବି ମଧ୍ୟ କରିଛନ୍ତି। ସେ ଜାଗାକୁ ଆମେ ଯିବୁ, ଯାଇକି ସେ ଜାଗା ଦେଖିବୁ ସେ ଜାଗା ସୁଇଟେବୁଲ୍ ଅଛି ନା ନାହିଁ। ଯଦି ସୁଇଟେବୁଲ୍ କିଛି ଜାଗାରେ ଅଛି, ଆମେ ବି ସେ ଲୋକମାନଙ୍କୁ ଆମେ ବୁଝେଇଛୁ, ସେ ଜାଗାରେ ଯାଇକି ବସନ୍ତୁ, ଆମ ଲୋକମାନେ ବି ସେ ଜାଗାରେ ଯାଇକି ବସିବେ।
ରେସ୍ପନ୍ସ ହେଇଛି ସେମାନଙ୍କର, କାରଣ ଇଏ ସହର ସମସ୍ତଙ୍କର, ତାଙ୍କର ମଧ୍ୟ ଏ ସହର, ସେମାନଙ୍କର ବି ଅଧିକାର ଅଛି। ଗରିବ ଜୀବନ ଜୀବିକା ନିର୍ବାହ କରୁଛନ୍ତି ସେ ଏଇଥିରୁ, ସେମାନେ ଗରିବ ଲୋକ, ତାଙ୍କୁ ମଧ୍ୟ ଯେଉଁଠି ଉଠା ହେଉଛି, କେଉଁଠି ଉଠା ଏମିତି ହେଇପାରିବନି, ସେମାନଙ୍କୁ ରିହାବିଲିଟେସନ୍ କରାଯାଉଛି, କରାଯିବ ମଧ୍ୟ, ସେ ଦାୟିତ୍ୱ ମଧ୍ୟ ଆମେ ନେଇଛୁ। ସେଥିରେ ସେମାନେ ପୂର୍ଣ୍ଣ ସହଯୋଗ କରିବେ, କରୁଛନ୍ତି ମଧ୍ୟ, କାରଣ ଯେଉଁ ଆଜି ପର୍ଯ୍ୟନ୍ତ ଯେତିକି ହେଇଛି ସେମାନେ ବି ସହଯୋଗ କରିଛନ୍ତି। ତେଣୁ ଆମେ ସମସ୍ତେ ମିଶିକି ସହରକୁ ସୁନ୍ଦର ରଖିବା, କାରଣ ଆଗକୁ ଯେହେତୁ ପ୍ରବାସୀ ଭାରତୀୟ ଦିବସ ଅଛି, ଆମକୁ କିଛି ଜାଗା, କିଛି ରୋଡ଼, ଯେଉଁ ସରକାର କହିବା ଅନୁଯାୟୀ 55ଟି ରୋଡ଼କୁ ସୁନ୍ଦର କରିବାର ଅଛି, ସେ ରୋଡ଼ ଗୁଡ଼ିକ ଭଲ ରହିବ ଯେମିତି, କାରଣ ବହୁତ ଲୋକ ପାଖାପାଖି 140 କଣ୍ଟ୍ରିରୁ 5000ରୁ 7000 ଲୋକ ଆସୁଛନ୍ତି। ତେଣୁ ଆମ ସମସ୍ତଙ୍କ ଦାୟିତ୍ୱ ରହୁଛି, ଏ ସହର ଆମର, ଏ ସହରକୁ ଆମେ ଏତେ ସୁନ୍ଦର କରିକି ରଖିବା। ସମସ୍ତେ କହିଛନ୍ତି ସହଯୋଗ କରିବା।